26ରେ ତୁମେ ଯେତିକି ଚାଷ କରିବ, 27 ପଞ୍ଚାୟତ ନିର୍ବାଚନରେ ସେତିକି କାଟିବ। ବିଜେଡ଼ି ନେତାଙ୍କର କଲିଜା ଟିକେ ଦୁର୍ବଳ, ଜନତା ଦଳର ନେତାଙ୍କର କଲିଜା ଭଲ। ବିଜେଡ଼ି ନେତାଙ୍କର କଲିଜା ଯଦି ଟାଣ ହେବ, ଆପଣ 26 ଜାନୁଆରୀରୁ ରାଜ୍ୟ ରାଜନୀତିରେ ଗୋଟା ଟକମକ ହେଇକି ରାଜନୀତି ଫୁଟିବ। ମୋକିମ ଚିନ୍ତା କରୁଛନ୍ତି ଆମେ କହିବା ନୂଆ ଦଳ, କିନ୍ତୁ ବିଜୁ ଜନତା ଦଳର ଯେଉଁମାନେ ବସିଥିଲେ ବୈଠକ କରିକି, ନୂଆ ଦଳ ନୁହେଁ। କାହିଁକିନା ସେ 40 ନେତାଙ୍କ ଭିତରୁ କେହି ବିଜୁ ଜନତା ଦଳ ସରକାର ଥିଲାବେଳେ ପାଟି ଖୋଲିକି ପଦୁଟିଏ ବିଦ୍ରୋହ କରିବାର ଶୁଣିଛନ୍ତି? ଆଜି କେବଳ ପତିଆରା ପାଇଁ ସେମାନେ ଗୋଟେ ଭୋଜିଭାତର ଆୟୋଜନ କରିଥିଲେ। କାହିଁକି ଆମର କଳିଯୁଗର ହେଉଛି ସଂଘ ଶକ୍ତି ସବୁଠାରୁ ବଡ଼, ତେଣୁ ମେଳି କରି ସେମାନେ ବଳ ଦେଖାଉଥିଲେ। ସେମାନଙ୍କ ମନରେ କେଉଁଠି ନା କେଉଁଠି ଧାରଣା ସୃଷ୍ଟି ହେଇଛି ଯେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ଆଗକୁ ଦଳର ରଣନୀତି କ'ଣ, କେଉଁ ନେତାମାନେ ଦାୟିତ୍ୱରେ ରହିବେ। ଯେଉଁ ନେତାମାନେ ଅତୀତରେ ବିଜେଡ଼ିର ପରାଜୟ ପାଇଁ ଦାୟୀ, ଆଜି ବି ସେମାନେ ବୁଝୁଛନ୍ତି। ତେଣୁ ସେମାନଙ୍କ ମନରେ ଆଶଙ୍କା ରହୁଛି, ପୁଣି ଯଦି ସେଇମାନଙ୍କୁ ଦେବେ ତାହେଲେ ଆମେ ଜିତିବାର ଅଙ୍କ କଷିବା କେମିତି? ତେଣୁ ତାଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଶଙ୍କା, ଯେଉଁ ଆଶଙ୍କା ପ୍ରକାଶ ପାଉଛି, ତେଣୁ ସେଥିପାଇଁ ଗୋଟିଏ ମେଳି କରିଛନ୍ତି। ଏବଂ ମୁଁ କହିବି, ଗତକାଲି ଯେଉଁ ଝୁମୁକାରେ ଭୋଜି କରିଛନ୍ତି ପୂର୍ବତନ ବିଧାୟକମାନେ, ଏ ମେଳି ପଛରେ ନବୀନ ପଟ୍ଟନାୟକ। ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଆରେ ନବୀନ ପଟ୍ଟନାୟକ କେମିତି ମେଳି କଲେ? ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର 17 ମାସ ଧରିକି ଯଦି କାର୍ଯ୍ୟକ୍ରମ ରଣନୀତି ଦେଖିବ, ତାହେଲେ ସାଧାରଣ କର୍ମୀଟିଏ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। କର୍ମୀ ଦ୍ୱନ୍ଦ୍ୱରେ ମାନେ ନେତାଟିଏ ଦ୍ୱନ୍ଦ୍ୱରେ, ଯେଉଁଥିପାଇଁ ଦ୍ୱନ୍ଦ୍ୱ ପାଇଁ ହେଇଛି। ଏ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି କିଏ? ସେ ନବୀନ ପଟ୍ଟନାୟକ। ତେଣୁ ଏ ମେଳି କରିଛନ୍ତି କିଏ? ନବୀନ ପଟ୍ଟନାୟକ। ତେଣୁ କଥା ହେଉଛି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟେ ସମୟ ଆସିଯାଇଛି ଯେ ଆପଣ ବର୍ତ୍ତମାନ 18 ମାସ ଡିସେମ୍ବରରେ ହେଇଯିବ, ଆପଣ 18 ମାସ ଧରିକି ନୀରବ ବସିଲେ ବସିଲେ, 26 ମସିହାଟା ହେଉଛି ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଥାଏ 26, ଆଉ ଗୋଟେ ହେଉଛି 28। କାରଣ 26ରେ ତୁମେ ଯେତିକି ଚାଷ କରିବ, 27 ପଞ୍ଚାୟତ ନିର୍ବାଚନରେ ସେତିକି କାଟିବ। ଯଦି କଥାରେ ଅଛି, ଯେମିତି ବୁଣିବ ସେମିତି କାଟିବ। ତେଣୁ 26 ଜାନୁଆରୀରୁ ବିଜୁ ଜନତା ଦଳ ପାଇଁ ଗୋଟିଏ କଠିନ ପରିଶ୍ରମର ସମୟ। କାହିଁକି ନା ଆପଣ ଆଉ ସରକାରରେ ନାହାନ୍ତି ଯେ ଫୋନ୍ କରିକି ଆଇଆଇସିକି ଧମକେଇ ଦେବ, ବିଡ଼ିଓକୁ ଧମକେଇ ଦେବେ କି ସବକଲେକ୍ଟରକୁ ଧମକେଇ ଦେବେ। ଏବେ ତୁମ କଥା ରହିବ ନାହିଁ। ସବୁ 314 ବ୍ଲକରେ ଏବଂ ଯେତେକ ଥାନାରେ ଭାରତୀୟ ଜନତା ପାର୍ଟିର ନେତାଙ୍କର ସୁପାରିଶ କ୍ରମେ ବିଡ଼ିଓ ଆସିଛନ୍ତି, ଆଇଆଇସି ଆସିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ପ୍ରଥମେ କେଉଁ କାହା କାମ ହେବ? ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର। ଯେତେବେଳେ ତୁମ ବିଜେଡ଼ି କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ ନ୍ୟାୟ ପାଉନଥିବେ, ତାଙ୍କ ପାଇଁ ଲଢ଼େଇ କରିବା ଦରକାର। ଏବଂ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାଟିକୁ ଆମେ ସମସ୍ତେ ନଜରଅନ୍ଦାଜ କରିଛେ। ସେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ହିଞ୍ଜିଳି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳି। ହିଞ୍ଜିଳି ଆଉ ଶେରଗଡ଼ର ନେତା କର୍ମୀମାନେ 2 ଦିନ ଧରି ନବୀନ ନିବାସରେ ବୈଠକ କଲେ। ଆପଣ ଯଦି ପ୍ରେସ୍ ବିବୃତ୍ତିକି ଲକ୍ଷ୍ୟ କରିବେ, ପ୍ରେସ୍ ରିଲିଜ୍କି ଦେଖିବେ, ସେଥିରେ କୁହାଗଲା ଯେ ବିଜେଡ଼ିର କର୍ମୀମାନଙ୍କ କଥା ରହୁନାହିଁ, ତାଙ୍କ ପ୍ରତି ପକ୍ଷପାତିତା ହେଉଛି, ବିକାଶମୂଳକ କାମ ଆଗେଇ ପାରୁନି, ଥାନାଠୁ ଆରମ୍ଭ କରିକି ବ୍ଲକ ଅଫିସ୍ ଯାଏଁ ସମାନ ଅବସ୍ଥା। ଏଥିରୁ କ'ଣ ଶିକ୍ଷା ମିଳିଲା? ଯଦି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀରେ ଏଇ ଅବସ୍ଥା, ଆପଣ ଚିନ୍ତା କରନ୍ତୁ ଯେଉଁ ଜାଗାରେ ବିଜେଡ଼ି ହାରିଯାଇଛି ସେଠି କେଉଁ ଭଳିଆ ଅବସ୍ଥା ଥିବ। ପୁଣି ନବୀନ ପଟ୍ଟନାୟକଙ୍କ ଇସାରାରେ ଗଞ୍ଜାମ ଚାଲୁଥିଲା। ଏବେ ବି ସେ ଫୋନ୍ କଲେ ବିଡ଼ିଓ କଥା ଶୁଣିବେ, କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀରେ ଏଭଳି ସ୍ଥିତି ସୃଷ୍ଟି ହେଇଛି, ଏଥିରୁ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଆପଣ ସାରା ଓଡ଼ିଶାର କଥା ବି ଚିନ୍ତା କରିପାରିବେ। ଏବଂ ଆଉ ଗୋଟିଏ କଥାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ, ବିଜେଡ଼ି ନେତାଙ୍କର କଲିଜା ଟିକେ ଦୁର୍ବଳ, ଜନତା ଦଳର ନେତାଙ୍କର କଲିଜା ଭଲ। କାହିଁକି? ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିରୋଧରେ ସେମାନେ ଲଢ଼ୁଥିଲେ। ଆପଣ ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ବହୁତ ନେତା, ପ୍ରସନ୍ନ ଆଚାର୍ଯ୍ୟ, ବହୁ ନେତା ଅଛନ୍ତି, ସେମାନେ ଲଢ଼େଇ କରିକି ନେତା ହେଇଛନ୍ତି। ବିଜୁ ଜନତା ଦଳ 2000 ଜିତିଲା ବେଳେ ଲଢ଼ୁଆ ନେତାମାନେ କିଛି ଥିଲେ। 2009 ପରେ ପରେ ବିଜୁ ଜନତା ଦଳରେ ସେଟିଂ ନେତାମାନେ ସବୁ ଆସିଲେ। କିଏ ବିଜେପିରୁ, କିଏ କଂଗ୍ରେସରୁ ପୋଚିଂ ହେଇ ଆସିଲେ, କିଏ ଚିହ୍ନା ଅଛନ୍ତି, କିଏ କହିଲେ ମୋର ପାଣ୍ଡିଆନ ଚିହ୍ନା, କିଏ କହିଲେ ବବି ଦାସ ଚିହ୍ନା, କିଏ କହିଲେ ପ୍ୟାରୀ ବାବୁ ଚିହ୍ନା।
କିଏ କହିଲେ ଆମର କଳ୍ପତରୁ ଦାସ ଚିହ୍ନା, ଯେଉଁମାନେ ସବୁ ଟିକେଟ୍ ବାଣ୍ଟୁଥିଲେ, ଚିହ୍ନା ଚିହ୍ନି ଯେଉଁ ଟିକେଟ୍ ଦେଲେ, ସେମାନଙ୍କ କଲିଜା ଦୁକୁ ଦୁକୁ ହେବ। ଯେଉଁଥିପାଇଁ ସରକାର ବର୍ତ୍ତମାନ ଏମାନେ ବିରୋଧୀ ଦଳରେ ଆସିଲା ବେଳେ ଆପଣ କେବେ ବି କହିବେନି, କୌଣସି ମିଡ଼ିଆରେ ଦେଖନ୍ତୁ, କର୍ମୀମାନଙ୍କୁ ପଚାରନ୍ତୁ ଯେ ଗୋଟେ କଲିଜା ଅଛି କେଉଁ ଜାଗାରେ ଆପଣ ଦେଖିଲେଣି? ବିଜେଡ଼ିର ବିଧାୟକମାନେ ବା ପୂର୍ବତନ ବିଧାୟକମାନେ ଗୋଟେ ବ୍ଲକ ଅଫିସରେ ହଙ୍ଗାମା କରିଛନ୍ତି ବିଡ଼ିଓ ତାଙ୍କ କଥା ଶୁଣିନି ବୋଲି, ଆଇଆଇସି କଥା ଶୁଣିନାହାନ୍ତି ହଙ୍ଗାମା କରିଛନ୍ତି। ବରଂ ଆପଣ ଦେଖିଲେ ଧର୍ମଶାଳାରେ ବାଡ଼ିଆ ଖାଇକି ଆସିକି ଏମାନେ ବସିଲେ ସିପି ଅଫିସରେ ଭୁବନେଶ୍ୱରରେ, ମାନେ ନିଜ ନିର୍ବାଚନ ମଣ୍ଡଳୀରେ ଏମାନେ ହଙ୍ଗାମା କରିପାରୁନାହାନ୍ତି। ତେଣୁ 26 ନିର୍ବାଚନ ପାଇଁ ବିଜୁ ଜନତା ଦଳର ନେତାମାନେ ପ୍ରସ୍ତୁତି କରିବା ପୂର୍ବରୁ ଏଇ ଯେଉଁ ଭୋଜି ଭାତ, ମଟନ୍ ଟିକେ ଖାଇଥିବେ, ପ୍ରନ୍ ଟିକେ ଖାଇଥିବେ, ଛିଞ୍ଚଡ଼ା ଟିକେ ବାଡ଼େଇଥିବେ, ନାଚ ଗୀତ ଟିକେ କରିଥିବେ, ଯାହା ବି ହଉ ତାଙ୍କ ଖୁସିବାସି ଆମେ ଯେମିତି କରୁଛୁ ସେ କଲେ କିଛି ଅସୁବିଧା କଥା ନାହିଁ। କିନ୍ତୁ କଲିଜା ଟିକେ ଖାଆନ୍ତୁ, ଯାହାଫଳରେ କଲିଜା ଟିକେ ଟାଣ କରନ୍ତୁ। ଖାଆନ୍ତୁ କହିଦେଲେ, ଖାଆନ୍ତୁ ବଦଳରେ ଟାଣ କରନ୍ତୁ। କଲିଜା ଖାଇବା ଅଲଗା, କଲିଜା ଟାଣ କରିବା। ବିଜେଡ଼ି ନେତାଙ୍କର କଲିଜା ଯଦି ଟାଣ ହେବ, ଆପଣ 26 ଜାନୁଆରୀରୁ ରାଜ୍ୟ ରାଜନୀତିରେ ଗୋଟା ଟକମକ ହେଇକି ରାଜନୀତି ଫୁଟିବ। କିନ୍ତୁ ଇଏ ବର୍ତ୍ତମାନ ଯେଉଁ ଢାଞ୍ଚାରେ ଚାଲିଛନ୍ତି, ଆପଣ ଦେଖିବେ ଶୀତ ରାତିରେ କମ୍ବଳ ଘୋଡ଼େଇକି ଶୋଇବା ଭଳି କାମଟି କରୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।